ଝାରସୁଗୁଡ଼ାସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଆଜି ଉଦ୍ଘାଟିତ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମିତ୍ରଭାନୁ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କଲେଜ ଅଧ୍ୟକ୍ଷା ସ୍ନେହଲତା ମିଶ୍ର, ଯୁକ୍ତ 2 ପାଇଁ ନୋଡାଲ ଅଫିସର ପ୍ରାଧ୍ୟାପକ ବିଜ୍ଞାନ ଭୂଷଣ ଭଞ୍ଜ, ଯୁକ୍ତ 3 ପାଇଁ ନୋଡାଲ ଅଫିସର ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ, ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପଟେଲ, ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ପ୍ରାଧ୍ୟାପକ ତପନ କୁମାର ବାରିକ, ଅଧ୍ୟାପକ ଆଝାର ଇକବାଲ, ଖେଳ ଶିକ୍ଷକ ମାନସ ଆଚାର୍ଯ୍ୟ, ସୁଶୀଲ ମିଶ୍ରଙ୍କ ସହ ଅନ୍ୟାନ୍ୟ ଅଧ୍ୟାପିକା ଅଧ୍ୟାପକଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକାରର ଖେଳ ସହିତ ତର୍କ, ଗୀତ, ପ୍ରବନ୍ଧ, ରଙ୍ଗୋଲି, ଝୋଟି, ଚିତ୍ରାଙ୍କନ ଏବଂ ଖାଦ୍ୟ ପ୍ରସ୍ତୁତି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ 15 ଦିନ ପର୍ଯ୍ୟନ୍ତ ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଚାଲିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ନେଇ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
କାଣା ପୁରୀ, ତିରଙ୍ଗା ପୁରୀ, ମାଷ୍ଟର ସେଫ୍। ତମର ନାଁ?
ପ୍ରିୟଙ୍କା ବାନା।
ପ୍ରିୟଙ୍କା, master chef. ଏଟା ହଉଛେ ସାଲାଡ଼, ପଖାଳ ପ୍ଲାଟର, ଟୁ ମାଷ୍ଟର ସେଫ୍ସ। ଏଟା ହଉଛି କାକେରା ଆଉ ଖିରି platter, two master chefs. Supriya, master chef. ଏଟା ବେସନ ଲଡୁ, ଜ୍ୟୋତି ମାଷ୍ଟର ସେଫ୍।